6 ନମ୍ବର, ଆପଣଙ୍କୁ ଷ୍ଟ୍ରଙ୍ଗ ଡିଟର୍ମିନେସନର ନିଡ୍ ଅଛି, ଯାହାକି ଦାନିଏଲ ପାଖରେ ଆମେ ଦେଖିପାରୁ। ଆଉ ଅବଭିୟସଲି ପ୍ରଡିଗାଲ ସନ୍ ପାଖରେ ମଧ୍ୟ ଥିଲା ଷ୍ଟ୍ରଙ୍ଗ ଡିଟର୍ମିନେସନ। ମୁଁ ଯିବି, ଉଠିଲା, ଗଲା। Hallelujah. And that is lacking. ତାହା ଲ୍ୟାକ୍ ଅଛି ଆମଠାରେ, ଅଭାବ ଅଛି, କମି ଅଛି। ମୁଁ ପବିତ୍ର ହେବି, କିଏ ଆଜ୍ଞା ଆପଣଙ୍କୁ ମନା କରିବ? କିଏ ଅଟକାଇବ? ଦେଖିବା। ସେଇଟା ଲ୍ୟାକ୍ ଅଛି ଆପଣଙ୍କଠାରେ। ଆରେ, ପରିସ୍ଥିତି भाड़ में जाए ସାହାବ। ଦୁଃଖ ପଳେଇବ ବୋଲି ଭାବୁଛ କି? ଦୁଃଖ କେବେ ଯିବ ନାହିଁ ଆପଣଙ୍କ ଠାରୁ। ଆଉ ଇନଫ୍ୟାକ୍ଟ ମୁଁ କହିବି, ପ୍ରଭୁ କାହିଁ ନା କାହିଁ, ମତେ ଲାଗୁଛି ପ୍ରଭୁ କାହିଁ ନା କାହିଁ ବୋଧେ ଆପଣଙ୍କୁ ଏଲାଉ କରୁଛନ୍ତି ଦୁଃଖ ରୂପ ଉନ୍ମାଇ ଆପଣଙ୍କୁ ପବିତ୍ର ହେବା ପାଇଁ ସାହାଯ୍ୟ କରିବ। ଆଉ ପ୍ରଭୁ ଏଲାଉ କରୁଛନ୍ତି ଆପଣଙ୍କୁ ଦୁଃଖ କଷ୍ଟ, ଯେପରି ଆପଣ ପବିତ୍ର ହେବେ। ଆପଣ ଉଲ୍ଟା ଦୁଃଖ ଯାଉ ବୋଲି ପ୍ରାର୍ଥନା କରୁଛନ୍ତି। କିପରି ଆପଣ କେବେ ବୁଝିବେ? ବୁଝିଯାଆନ୍ତୁ ଆଜି ଆଟଲିଷ୍ଟ। ପ୍ରଭୁ କେତେ ପ୍ରେମ କରୁଛନ୍ତି ଆପଣଙ୍କୁ, ବୁଝିପାରୁଛନ୍ତି? ଏସବୁ କଥା ପଛରେ ବହୁତ ପ୍ରେମ କରୁଛନ୍ତି ଆପଣଙ୍କୁ, ବହୁତ ଉଚ୍ଚରେ ସେ ଦେଖିବା ପାଇଁ ଚାହାନ୍ତି। ଆଜି ଦୁନିଆରେ ନିଡ୍ ଅଛି ଆଜ୍ଞା ପବିତ୍ର ଲୋକମାନଙ୍କର। ଆମ ରାଜ୍ୟ ବିଷୟରେ କେବେ ଭାବିଛନ୍ତି? ରାଜ୍ୟର ସ୍ଥିତି କଣ? ଆତ୍ମିକ ସ୍ଥିତି ଅତି ସାଂଘାତିକ ଅଟେ, ବଡ ଦରିଦ୍ର ଅବସ୍ଥା, କାଙ୍ଗାଳ ଅବସ୍ଥା ଅଟେ। କିଏ ଠିଆ ହବ ସେଥିପାଇଁ? ପବିତ୍ର ଲୋକମାନଙ୍କର ନିଡ୍ ଅଛି। ଆପଣ ହୁଅନ୍ତୁ ନା, ଆମେ କାହିଁକି କାହା ପଛରେ ଯିବା? ଆପଣ ହୁଅନ୍ତୁ ପବିତ୍ର। ପ୍ରଥମେ ଆପଣ ଚେଞ୍ଜ ହୁଅନ୍ତୁ, ପ୍ରଥମେ ଆପଣ ପବିତ୍ର ହୁଅନ୍ତୁ। ଆପଣଙ୍କ ଘର ଲୋକ ଦେଖିବେ ଆପଣଙ୍କ ପବିତ୍ରତା, ଆପଣଙ୍କ ସାହି ସମାଜ ଦେଖିବ ଆପଣଙ୍କ ପବିତ୍ରତାର ସ୍ୱଭାବ। ଆପଣଙ୍କୁ କାହାକୁ ପ୍ରଚାର କରିବା ନିଡ୍ ନାହିଁ। ଆପଣଙ୍କୁ କିଛି ଆଜି ଗିଫ୍ଟର ନିଡ୍ ନାହିଁ ଆଜ୍ଞା। ପ୍ଲିଜ ବିଲିଭ ମି, ନିଡ୍ ନାହିଁ I mean ହେଲେ ଭଲ, ପ୍ରଭୁ ଦେଲେ ତ ବେଷ୍ଟ ଅଟେ। ଆପଣ ଯୋଉ ଭାବୁଛନ୍ତି ନା ମୋ ଠାରେ କିଛି ଗିଫ୍ଟ ନାହିଁ, କିଛି ନିଡ୍ ବି ନାହିଁ ଆଜ୍ଞା। ଆପଣଙ୍କୁ ଆଜି ପବିତ୍ରତାର ନିଡ୍ ଅଟେ। ଏଗେନ୍ ଆଣ୍ଡ ଏଗେନ୍ ପ୍ରଭୁ ସେଇଟା କହୁଛନ୍ତି। ଦେଖନ୍ତୁ, ପବିତ୍ର ହୁଅନ୍ତୁ, ଆପଣଙ୍କ କଥା ଭାଷା ପବିତ୍ର ହେଉ। ଏନିୱେ, ଡିଟର୍ମିନେସନର ନିଡ୍ ଅଛି। ସିକ୍ସଥଲି, 6 ନମ୍ବର ପଏଣ୍ଟ, ମୁଁ ରାଜାର ପାନୀୟ ଆହାର ଦ୍ରବ୍ୟ ନେଇ ମୁଁ ନିଜକୁ ଅଶୁଚି କରିବି ନାହିଁ। କେତେ ବର୍ଷର ପିଲା ସେ? ବିଦ୍ୱାନ ମାନଙ୍କ ମତାନୁସାରେ ସେ ମ୍ୟାକ୍ସିମମ୍ 16ରୁ 17 ବର୍ଷ। ଏଇଟା ଗୋଟେ ଭଲ ଟପିକ, କିନ୍ତୁ ମୁଁ ଟଚ୍ କରିପାରିବି ନାହିଁ, ସମୟ ଦଉନାହିଁ। 16-17 ବର୍ଷର ଛୁଆ, ମାନେ ସେ ନାଗରିକ ବି ହେଇନାହିଁ। ଏତେ ଷ୍ଟ୍ରଙ୍ଗ, ସ୍ଥିର, ଦୃଢ ପ୍ରତିଜ୍ଞା ତାଠାରେ ଆସିଛି, ଦୃଢ ମନୋବଳ ଆସିଛି। ମୁଁ ଅଶୁଚି ହେବି ନାହିଁ, ମାନେ ମୁଁ ପବିତ୍ର ହେଇକି ରହିବି। କୁଆଡୁ ଆସିଲା ଆଜ୍ଞା ସେଟା? ଆଉ ସେ ନିଜ ଘରେ ନାହିଁ, ଭାବ, ସେ ତାର ପାଷ୍ଟର ନାହାନ୍ତି। ଆଉ ଆପଣମାନେ ଏତେ ଲକି, ଆପଣଙ୍କୁ ଫେଲୋସିପ ଅଛି। ଆଉ ଆମେ ତ ନମ୍ବର ମଧ୍ୟ ୟୁଟ୍ୟୁବରେ ଦେଇ ଦଉଛୁ, କଲ୍ କର ବୋଲି। ଏହାର ଅର୍ଥ ଏହା ନାହିଁ କି ଆମେ ପବିତ୍ର, ଆମେ ସିଦ୍ଧ ନାହିଁ। ଏଥିପାଇଁ ଆମର ଆପଣମାନେ ଯଦି ମାର୍କ କରିଥିବେ, ଆମର ପାମ୍ପଲେଟରେ ଲେଖାଯାଇଛି "ପ୍ରେସିଂ ଅନ୍ ଟୁୱାର୍ଡସ ପରଫେକ୍ସନ"। ଆମେ ପବିତ୍ର ବୋଲି କହୁନାହୁଁ, ଆମେ ପବିତ୍ରତା ଆଡକୁ ଅଗ୍ରସର ହେଉଛୁ ଆଉ ଲୋକମାନଙ୍କୁ ଅଗ୍ରସର କରାଉଛୁ। We haven't yet perfect. ଆମେ ପରଫେକ୍ଟ ନାହୁଁ ଆଜ୍ଞା। ଏହା ଅନେଷ୍ଟି ଅଟେ। ଆମେ ପରଫେକ୍ଟ ହେବା ପାଇଁ ଆଗେଇ ବଢି ଚାଲୁଛେ ଆଉ ଯେଉଁମାନେ ଆମ ସଂସ୍ପର୍ଶରେ ଅଛନ୍ତି ସେମାନଙ୍କୁ ଆମେ ମତାଉଛେ, ମୁଣାଉଛେ କି ଆପଣମାନେ ମଧ୍ୟ ପବିତ୍ରତା ଆଡକୁ ଅଗ୍ରସର ହେଇକି ଚାଲନ୍ତୁ। ଆଉ ଏଥିପାଇଁ ଆପଣଙ୍କୁ ଦରକାର ଷ୍ଟ୍ରଙ୍ଗ ଡିଟର୍ମିନେସନ। ମୁଁ ନିଜକୁ ଅଶୁଚି କରି ରଖିବା ନାହିଁ। ଏଇଟା କୁଆଡୁ ଆସିଲା ତା ପାଖରେ? ସେ ବାଇବଲକୁ, ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେଲା। ଏଇଟା ଭଲ ଟପିକ, କିନ୍ତୁ ସରି, ମୁଁ କ୍ଷମା ଚାହୁଁଛି, ଟାଇମ ହେଲାଣି। ଏଇଟା କେବେ ଦେଖିବା ନିଶ୍ଚୟ, ଡାନିଏଲର ଷ୍ଟଡି କରିବା ସମୟରେ ଦେଖିବା। ତ ଷ୍ଟ୍ରଙ୍ଗ ଡିଟର୍ମିନେସନ ନିଅନ୍ତୁ, ମୁଁ ଅଶୁଚି ହେବି ନାହିଁ। ଆପଣ ହେଇପାରିବେ ନାହିଁ। ୟେସ୍, ମତେ ଦୁଃଖ ଲାଗୁଛି ମୁଁ କହିପାରୁନି, କିନ୍ତୁ କହିବି, ନିଶ୍ଚୟ କହିବି ଏ ବିଷୟରେ। ଏଇଟା ଥିଲା 6। 7 ନମ୍ବର ହଉଛି ବହୁତ ସିମ୍ପଲ। ଷ୍ଟଡି କରନ୍ତୁ ବାଇବଲକୁ, ମେଡିଟେଟ କରନ୍ତୁ ବାଇବଲକୁ, ଷ୍ଟୋର କରନ୍ତୁ ମାଇଣ୍ଡରେ ଆଉ ଡେ ଟୁ ଡେ ଲାଇଫରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଷ୍ଟଡି କରିବାର ଅଛି, ମେଡିଟେଟ କରିବାର ଅଛି, ଷ୍ଟୋର କରିବାକୁ ପଡିବ, ନହେଲେ ଆପଣ ପାରିବେ ନାହିଁ। ଅଟକାଏ, ମୁଁ ତୁମ୍ଭ ବାକ୍ୟ ସବୁ ଆପଣଙ୍କ ହୃଦୟରେ ସଞ୍ଚୟ କରି ରଖିଛି, ତାହା ମୋତେ ପାପ କରିବା ଠାରୁ ଅଟକାଉଥାଉଛି। ଅଟକାଏ ଈଶ୍ୱରଙ୍କ ବାକ୍ୟ ପାପ କରିବା ଠାରୁ, ଅର୍ଥାତ୍ ପବିତ୍ର ହେବା ପାଇଁ ଆପଣଙ୍କୁ ହେଲ୍ପ କରିବ କିଏ? ଈଶ୍ୱରଙ୍କ ବାକ୍ୟ। କେବେ କରିବ? ଯଦି ଷ୍ଟୋର କରି ରଖିଥିବେ।
ସବୁଦିନ ଆପଣଙ୍କୁ ପ୍ରଲୋଭନ ଆସିବ। ଆଉ ଯୀଶୁ କିପରି ଜୟ ପାଇଲେ ପ୍ରଲୋଭନ? ଭେରି ସିମ୍ପଲ, ଈଶ୍ୱରଙ୍କ ବାକ୍ୟକୁ କହିଲେ। ଆପଣଙ୍କୁ ସବୁବେଳେ ଇଚ୍ଛା ହଉଥିବ ପାପ କରିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଯଦି ମାଇଣ୍ଡରେ ଫିଟ୍ କରି ରଖିଥିବେ, ହାର୍ଟରେ ରଖିଥିବେ ଫିଟ୍ କରି, ପବିତ୍ର ଆତ୍ମା ଆପଣଙ୍କୁ ହେଲ୍ପ କରିବେ କୁହାଇବା ପାଇଁ। ଏକ୍ଜାକ୍ଟ ପ୍ରଲୋଭନରେ, ଏକ୍ଜାକ୍ଟ ଏକ୍ଜାମିନେସନରେ ଏକ୍ଜାକ୍ଟ ଆନ୍ସର ପବିତ୍ର ଆତ୍ମା ଦେବେ, ଯଦି ଆପଣ ଷ୍ଟୋର କରି ରଖିକି ଥିବେ। ହାଇଲି ଏସେନ୍ସିଆଲ ଅଟେ ଈଶ୍ୱରଙ୍କ ବାକ୍ୟକୁ ଷ୍ଟଡି କରିବା, ମେଡିଟେଟ କରିବା, ପୁଣି ଷ୍ଟୋର କରିବା, ସଞ୍ଚୟ କରିବା, ପୁଣି ଆପ୍ଲାଏ କରିବା ବହୁତ ନିଡ୍ ଅଟେ। ଓକେ, ଏଇଟା ଥିଲା 7 number. 8 number, fear of the Lord. ୟାର ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ ଆଉ କଣ କହିବି? ଏଇଟା ବି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ପାଖରେ ବହୁତ ଅଭାବ ଅଛି। କଣ ଥିଲା ଆଜ୍ଞା ଜୋସେଫ ପାଖରେ? ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ଗଡଲି ମାହୋଲ ନାହିଁ, ରାଜ ଦରବାରରେ ରହୁଛି ଯୁବା ପୁଅ। ବାପା, ଭାବିଲେ ଆମେ କୋଉଠି ଅଛୁ ବୋଲି ମତେ ଲାଗୁଛି। ଏତେ ପ୍ରଲୋଭନ ଡେଲି ଡେଲି ପଳେଇ ଆସୁଛି ତା ସ୍ତ୍ରୀ ପୋଟିଫରର। ଭାବ, ଆମ ଭାଇ ଭଉଣୀ ମାନେ ତ ନିଜେ ପ୍ରଲୋଭିତ ହେଇଯାଆନ୍ତି ମୋବାଇଲରେ ଖରାପ ବିଷୟ ଦେଖିବା ପାଇଁ। ଆଉ ତାଙ୍କ ସାମ୍ନାକୁ ଆସିଲେ କଣ ହେବ କେଜାଣେ, ମୁଁ କହିବି ନାହିଁ, ଛାଡ। କୁଆଡୁ ଆସିଲା ପବିତ୍ରତା ତା ପାଖକୁ? ଈଶ୍ୱରଙ୍କ ଭୟ ଥିଲା ତା ପାଖରେ। ଈଶ୍ୱରଙ୍କ ଭୟ ଯଦି ଥିବ ଆପଣଙ୍କ ପାଖରେ, ଆପଣ ଭୁଲରେ ବି ପାପ କରିପାରିବେ ନାହିଁ। ଈଶ୍ୱରଙ୍କ ଭୟ ଆସିବ କେବେ? ଈଶ୍ୱରଙ୍କୁ ଜାଣିଲେ ଆସିବ। ଆପଣମାନଙ୍କର ଅବଗତି ପାଇଁ ମୁଁ ଜଣେଇବି, ପରମେଶ୍ୱରଙ୍କ ସହିତ ସମ୍ପର୍କ ଏଇଟା ମଧ୍ୟ ଆପଣ ପାଇପାରିବେ ଷ୍ଟିଫେନ ଲିମା ଚ୍ୟାନେଲରେ। ଯାଆନ୍ତୁ, ପରମେଶ୍ୱରଙ୍କୁ ଜାଣିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯେତେ ପରମେଶ୍ୱରଙ୍କୁ ଜାଣିବେ, ଆପଣ ପରମେଶ୍ୱରଙ୍କ ପରି ସେତେ ସେଇ ପରିମାଣରେ ବଢିପାରିବେ। ସତରେ ମୁଁ ଭାବୁଥିଲି ବହୁତ କିଛି କହିବି ବୋଲି, କିନ୍ତୁ ଏକ୍ସପ୍ଲେନ କରିପାରୁନାହିଁ। ମୁଁ ନିଶ୍ଚୟ ହୋଲିନେସ୍ ଉପରେ ଭିଡିଓ ଅପଲୋଡ କରିବି, ଦେଖିନେବେ। ଓକେ, ଏଇଟା ଥିଲା number 8, fear of the Lord, beginning of wisdom. ଯଦି ଆପଣଙ୍କ ଠାରେ ଈଶ୍ୱରଙ୍କ ଭୟ ନାହିଁ, ଆପଣ ଜ୍ଞାନୀ ନୁହନ୍ତି। ଈଶ୍ୱରଙ୍କୁ ଯେ ଭୟ କରେ, ସେ ମନ୍ଦତାକୁ ଘୃଣା କରିବ, ଘୃଣା। ଆଉ ଆମେ ମାନେ ଏତେ ଭଲ ଲୋକ ଯେ ଆମକୁ କିଛି ଘୃଣା ଭାବ ଆସେ ନାହିଁ। ଖାଲି ଲୋକମାନଙ୍କୁ ଘୃଣା କରି ଜାଣିଛୁ ସିନା, ପାପକୁ ମାନେ ଘୃଣା କଣ କି ଆମକୁ ପାପ ପାଇଁ? ସତ କହୁଛି, କେବେ ଆସୁନି, ଭୟ ନାହିଁ। ପରମେଶ୍ୱରଙ୍କୁ ଯେଉଁ ଜନ ଭୟ କରେ, ସେ ଆପଣା ପାଦକୁ ଅଟକାଇବ ଅଶୁଚିତାର, ମନ୍ଦତାର। ଓକେ, 9 ନମ୍ବର, ବ୍ଲଡ, ଖ୍ରୀଷ୍ଟଙ୍କ ରକ୍ତ ପବିତ୍ର ହେବାରେ ହେଲ୍ପ କରିବ। 10 ନମ୍ବର, ଏସବୁର ରେଫରେନ୍ସ ମଧ୍ୟ ମୁଁ ଦେଖେଇଥାନ୍ତି, କିନ୍ତୁ ଦେଖାଉ ନାହିଁ, ବୟାନ କରିବା ପାଇଁ ଟାଇମ ନା, ତ ରେଫରେନ୍ସ କୁଆଡେ ଦେଖିବେ? ଆପଣମାନେ ମତେ କଲ୍ କରନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିବି ଯଦି ଚାହୁଁଛନ୍ତି। 10 ନମ୍ବର, ପବିତ୍ର ଆତ୍ମା। ପବିତ୍ର ଆତ୍ମା ହେଲ୍ପ କରନ୍ତି। ଆଉ ଆପଣମାନଙ୍କ ଜୀବନର ବହୁତ ବଡ ନିଡ୍ ପବିତ୍ର ଆତ୍ମା ବି ଅଟନ୍ତି। ପବିତ୍ର ଆତ୍ମା ହେଲ୍ପ ନ କଲେ ଆପଣ ପବିତ୍ର ହେଇପାରିବେ ନାହିଁ। ଆଉ ପବିତ୍ର ଆତ୍ମାଙ୍କ ହେଲ୍ପ ଆପଣ କିପରି ମାଗିବେ? Very simple. ଆଜିକାର ଲୋକମାନେ ସାହାଯ୍ୟକାରୀ ଅଛନ୍ତି ବୋଲି ବି ଜାଣୁନାହାନ୍ତି ଆଜ୍ଞା। ତାଙ୍କୁ କୁହନ୍ତୁ, ହେ ପବିତ୍ର ଆତ୍ମା, ମତେ ସାହାଯ୍ୟ କର ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନାର ଗୋଟେ ବିଷୟ ରଖନ୍ତୁ, ପ୍ରଭୁ ମତେ ସାହାଯ୍ୟ କର, ମୁଁ ପ୍ରାର୍ଥନା କରି ମତେ ଆସୁନି, ମୁଁ ଏ ପ୍ରାର୍ଥନା କରୁଛି ଆଜ୍ଞା, ମତେ ସତରେ ଲାଗୁଛି ମତେ ପ୍ରାର୍ଥନା କରି ଆସୁନି। ଆମମାନଙ୍କୁ ଭିନ୍ନ ଭିନ୍ନ ପରିସ୍ଥିତି ମାଧ୍ୟମରେ ଯିବାକୁ ପଡେ, ବୁଝା ପଡେ ନାହିଁ କିପରି ପ୍ରାର୍ଥନା କରିବ। କିନ୍ତୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗିଥାଉଛୁ, ପବିତ୍ର ଆତ୍ମା ସାହାଯ୍ୟ କରିଥାଉଛନ୍ତି। ସୋ 10ଟି ପଏଣ୍ଟ ମୁଁ ରଖିଲି। ମୁଁ ଦୁଃଖିତ, ମୁଁ ସର୍ଟଲି ରଖିଲି, କିନ୍ତୁ ଆପଣମାନେ ନିଶ୍ଚୟ ମେଡିଟେଟ୍ କରନ୍ତୁ, ବହୁତ କିଛି ପାଇବେ। ପବିତ୍ରତା ମୋର ମୂଳ କଥା। ପବିତ୍ରତା ଆପଣମାନଙ୍କ ଜୀବନର ପ୍ରାଇମ ନିଡ୍ ଅଟେ, ତାହା ଏସେନ୍ସିଆଲ ଅଟେ, ତାହା ଗୁରୁତ୍ୱପୂର୍ଣ୍ଣ, ଅତି ଅର୍ଜେଣ୍ଟ ନିଡ୍ ଅଟେ। ଏଥିପାଇଁ ପବିତ୍ର ହେବା ପାଇଁ ଚେଷ୍ଟା କରନ୍ତୁ, ପବିତ୍ର ହେବାର ମନୋଭାବ ଆଣନ୍ତୁ, ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ମାଗନ୍ତୁ, ପ୍ରଭୁଙ୍କ ଦାସମାନଙ୍କର ହେଲ୍ପ ନିଅନ୍ତୁ, ବାଇବଲ ଷ୍ଟଡି କରନ୍ତୁ, କ୍ୱାଇଟ୍ ଟାଇମର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ, ଆଉ ଯୀଶୁଙ୍କ ରକ୍ତ ଆଭେଲେବଲ ଅଟେ, ରିପେଣ୍ଟାନ୍ସର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ, ଆଉ ସବୁଠାରୁ ମୂଳ ବିଷୟ ପବିତ୍ର ଆତ୍ମା ପାଇବା ପାଇଁ ଲାଗି ପଡ଼ନ୍ତୁ। ତୃଷା ଦରକାର।
ପବିତ୍ର ଆତ୍ମା ହିଁ ଅଟନ୍ତି ଯେ ଆମମାନଙ୍କୁ ପବିତ୍ରତାରେ ସୁସ୍ଥିର ହୋଇ ରହିବା ପାଇଁ, ପବିତ୍ରତା, ପବିତ୍ର ଲାଇଫକୁ ମେଣ୍ଟେନ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁଙ୍କ ଲୋକମାନେ, ଆପଣମାନେ ତ ବାକ୍ୟ ଶୁଣୁଛନ୍ତି ଆଉ ଶୁଣିବା ପାଇଁ ବି ଭଲ ପାଉଛନ୍ତି, କିନ୍ତୁ ଦୟାକରି ଆପ୍ଲାଏ କରିବା ପାଇଁ ଟିକେ ଭଲ ପାଆନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଅଛି। ମୁଁ ସତ କହୁଛି, ପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ଏଥିପାଇଁ ମୋ ଦ୍ୱାରା ଆପଣଙ୍କୁ କଥା କହୁଛନ୍ତି। ମୁଁ କିଛି ନାହିଁ ଆଜ୍ଞା, ଆପଣମାନଙ୍କୁ ସତ କହୁଛି, ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ମୋ ଠାରେ ଜିରୋ କ୍ୱାଲିଫିକେସନ ଅଛି, ଜିରୋ। ଆଉ ମୁଁ କମ୍ପ୍ଲିଟଲି ପବିତ୍ର ଆତ୍ମାଙ୍କ ଠାରେ ଡିପେଣ୍ଡେଣ୍ଟ ହେଇଯାଏ, ସେ ହିଁ ଆପଣମାନଙ୍କୁ କଥା କୁହନ୍ତି। ଏତେ ସବୁ ଘଣ୍ଟାଟି କହିବା ମୁଁ ସକ୍ଷମ ନାହିଁ। ଆଉ ମୁଁ ବିଶ୍ୱାସ କରୁଛି ପବିତ୍ର ଆତ୍ମା ଆପଣଙ୍କୁ କଥା କହିଲେ ଆପଣ ବୁଝନ୍ତୁ, ଯାହା ଶୁଣୁଛନ୍ତି ମେଡିଟେଟ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଆପ୍ଲାଏ କରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ବି ମାଗନ୍ତୁ, ଆଉ ଆପ୍ଲାଏ କରିବା ପାଇଁ ମଧ୍ୟ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଆଉ ବହୁତ ଭଲ ହବ ଆପଣମାନେ ନୀରବ ସମୟକୁ ଆରମ୍ଭ କରନ୍ତୁ। ଯାହା ବି ହଉନା, ଆପଣ କେବେ ଜାଣିପାରିବେ ନା ନିଜର ସ୍ଥିତି, କେଉଁଠାରେ ଆପଣ ଅଛନ୍ତି, କେଉଁଠାକୁ ଯିବାକୁ ହବ। ହେ ପିତା ପ୍ରଭୁ, ତୁମେ ଆମମାନଙ୍କ ଜୀବନର ଉନ୍ନତି ପଛରେ କେତେ ଆଗ୍ରହୀ ଅଟ। ଧନ୍ୟବାଦ ପିତା, ତୁମ କଥା ପାଇଁ, ତୁମ ରବ ପାଇଁ, ତୁମ ସ୍ୱର ପାଇଁ, ତୁମ ବାକ୍ୟ ପାଇଁ। ପ୍ରଭୁ, ତୁମ ଚରଣରେ ମୋର ଗୁହାରି, ଏ ବାକ୍ୟ କାହାରି ଜୀବନରେ ପ୍ରଭୁ ଏପଟେ ପଶି ସେପଟେ ଚାଲି ନଯାଉ, ଅଙ୍କୁରିତ ହଉ, ଫଳ ଉତ୍ପନ୍ନ କରୁ, ବାକ୍ୟର କାର୍ଯ୍ୟକାରୀ ହେବା ପାଇଁ ତୁମେ ଦୃଢ ମନୋବଳ ଦିଅ, ଶକ୍ତି ଦିଅ, ପବିତ୍ରତାକୁ ଜାଣିବା ପାଇଁ, ପବିତ୍ରତାର ମୂଲ୍ୟକୁ ବୁଝିବା ପାଇଁ, ପବିତ୍ରତାର ଇମ୍ପୋର୍ଟାନ୍ସକୁ ବୁଝିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଆଗାମୀ ଦିନମାନଙ୍କରେ ପ୍ରଭୁ ପବିତ୍ର ଜୀବନ ପାଇବା ପାଇଁ ତୁମେ ପ୍ରତ୍ୟେକଙ୍କୁ ପବିତ୍ରତାର ମନ, ପବିତ୍ରତାର ଇଚ୍ଛା, ପବିତ୍ରତାର ଇମ୍ପୋର୍ଟାନ୍ସ, ପ୍ରାୟୋରିଟି, ପବିତ୍ର ମନୋଭାବ, ସମସ୍ତ ଆଚରଣରେ ପବିତ୍ରତା ଦିଅ ବୋଲି ପ୍ରାର୍ଥନା କରୁଛି। ଆଉ ଜାଣିବା ପାଇଁ ଦିଅ, ପବିତ୍ରତା ତୁମ୍ଭ ଇଚ୍ଛା ଅଟେ। ଆଉ ଆମ ସମ୍ପର୍କ ତୁମ ପ୍ରତି, ତୁମ ସହିତ କି ପ୍ରକାର ଅଛି? ନିଜ ସ୍ୱାମୀର ଇଚ୍ଛାକୁ ଆମେ କରିପାରୁନାହୁଁ। ଦୁଃଖରେ ପ୍ରଭୁ ଭାଙ୍ଗିବା କଥା ଥିଲା, କ୍ଷମା ଦିଅ। ତୁମେ କଥା କହିଛ, ଧନ୍ୟବାଦ ହଉଛି। ଏତଦ୍ ବ୍ୟତୀତ ପ୍ରାର୍ଥନା କରେ ଯେଉଁମାନଙ୍କ ପ୍ରଭୁ ପବିତ୍ରତା ପ୍ରତି ଆଦର ନାହିଁ, ପବିତ୍ରତା ପ୍ରତି ସ୍ନେହ ମମତା ନାହିଁ, ତାହାର ଗୋଟେ କାରଣ ହେଇଥିବ ପ୍ରଭୁ, ସେମାନେ ବହୁତ ଚିନ୍ତିତ, ଦୁଃଖିତ, ବୋଝଗ୍ରସ୍ତ, ସମସ୍ୟାକୁ ନେଇ, ରୋଗ ବ୍ୟାଧିକୁ ନେଇ, କଷ୍ଟକୁ ନେଇ, ଭବିଷ୍ୟତକୁ ନେଇ ଚିନ୍ତିତ, ଭାରାକ୍ରାନ୍ତ ଅଟନ୍ତି। ରାଜା, ଯୀଶୁଙ୍କ ନାମରେ ଏମାନଙ୍କର ସମସ୍ୟାର ହାଲ ହେଉ, ସମାଧାନ ହେଉ। ଏମାନଙ୍କର ଚିନ୍ତାର ସବୁ ବୋଝ ପ୍ରଭୁ ତୁମେ ହାଲକା କର, ଦୟା କର। ଏମାନଙ୍କର ତୁମେ ତତ୍ତ୍ୱ ନିଅ। ଯାହାର ଶାରୀରିକ ଆବଶ୍ୟକତା ରହିଛି ସୁସ୍ଥତା, ଯୀଶୁଙ୍କ ନାମରେ ସୁସ୍ଥତା ପାଆନ୍ତୁ। ଯେଉଁମାନଙ୍କର ମାନସିକ ଚାପଗ୍ରସ୍ତ ଅଟନ୍ତି, ଭାରାକ୍ରାନ୍ତ ଅଟନ୍ତି, ପ୍ରଭୁ ମୁଁ ସେମାନଙ୍କ ସମସ୍ୟା ଜାଣେ ନା, କିନ୍ତୁ ତୁମେ ସେମାନଙ୍କ ପାଇଁ ପ୍ରାଣ ଦେଇଛ ପ୍ରଭୁ। ଏସବୁ ବାହାନା ନ କରୁ ପ୍ରଭୁ, ପବିତ୍ର ହେବା ପାଇଁ ଏସବୁ ସମସ୍ୟାରୁ, ଏସବୁ ଚିନ୍ତାରୁ ଏମାନଙ୍କୁ ତୁମେ ମୁକ୍ତି ପ୍ରଦାନ କର। ଏମାନଙ୍କ ଜୀବନ ପ୍ରଭୁ ତୁମ ଦୃଷ୍ଟିରେ ପବିତ୍ର ହେଉ। ଏମାନଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ, ପବିତ୍ରମୟ ହେଉ। ଏମାନଙ୍କର ପିତା ମାତା, ଏମାନଙ୍କର ସ୍ୱାମୀ ସ୍ତ୍ରୀ, ଏମାନଙ୍କର ପୁଅ ଝିଅ, ଏମାନଙ୍କର ଭବିଷ୍ୟତ ଜୀବନ, ଏମାନଙ୍କର କୁଟୁମ୍ବ, ଏମାନଙ୍କର ପ୍ରଫେସନ, ଏମାନଙ୍କର ପାଠ ପଢା, ଏମାନଙ୍କର ଭବିଷ୍ୟତ, ଏମାନଙ୍କର ପ୍ରତିଟି ବିଷୟରେ ତୁମେ ଯତ୍ନ ନିଅ ଆଉ ବୁଝିବା ପାଇଁ ଦିଅ। ପବିତ୍ରତା ପବିତ୍ର ହେଲେ ହିଁ ବାକି ସବୁ ବିଷୟ ଠିକ ହବ। ଦୟାକରି ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ମୁଁ ତୁମ ହସ୍ତରେ ଆମ ଫେଲୋସିପର ପ୍ରତିଟି ମେମ୍ବର, ପ୍ରତିଟି ପ୍ରତ୍ୟେକଙ୍କର ଜୀବନ, ଶରୀର, ମନ, କାର୍ଯ୍ୟକ୍ଷେତ୍ର, ପ୍ରଫେସନ, ବୃତ୍ତି, ଜୀବିକା, ଭବିଷ୍ୟତ ତୁମ ହସ୍ତରେ ଦେଲେ। କାହାରିକୁ ଛାଡ଼ି ଦିଅ ନାହିଁ। ତୁମ ରକ୍ତ କାହାରି ଜୀବନରେ ବ୍ୟର୍ଥ ନୁହେଁ। ଦୟା କର। ସମସ୍ତଙ୍କୁ ପୁଣି ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଆଶୀର୍ବାଦ କରି ଏମାନେ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ।